ପୂଜା ଗଲା ପରେ ପରେ ଏଇଠି ଆରମ୍ଭ ହେଇଗଲା ପିତୃପୁରୁଷଙ୍କୁ ଭୋଜ ଦେବା ପାଇଁ। ତାଙ୍କ ପୂଜା ସରିଲା ପରେ ଏଇଠି ଦେଖନ୍ତୁ ପରିବା କଟାକଟି ଚାଲିଛି। ମୁଁ ବି କିଛିଟା ଠାକୁରଙ୍କ କାମରେ କରିଛି, ଯେହେତୁ ମୁଁ କଳସ ବୁଡ଼େଇଥିଲି। ଆଉ ଏଇଠି ଦେଖନ୍ତୁ, କଳସ ବୁଡ଼ାଟା ବି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କଳସ ବୁଡ଼େଇଲୁ ସବୁ। ଆଉ ପୁଣି ଆଉ ଥରେ କଳସ, ରାମଙ୍କ ଅଭିଷେକ ପାଇଁ କଳସ ବୁଡ଼େଇଲୁ। ଆଉ ଏଇଠି ଦେଖନ୍ତୁ, ପରିବା ସବୁ କଟା ହେଉଛି, ସବୁ ଲୋକ କାଟୁଛନ୍ତି। ଆଉ ମୁଁ ବି ଟିକେ ଯାଇ ବସିଗଲି କାଟିବା ପାଇଁ। ଆଉ ମୁଁ କିଛିଟା କରେ, ବେଶୀ ନ କରେ। ଆଉ ଏଇଠି ଦେଖନ୍ତୁ, ମୁଁ କାଟୁଛି। ଆଉ ତାପରେ ଆମେ କଳସ, ରାମଙ୍କ ଅଭିଷେକ ହେଲା, ତାଙ୍କ ରାଜା ଅଭିଷେକ ହେଲା, ମୁକୁଟ ପିନ୍ଧା ହେଲା, ସବୁ ଦୁନିଆ ପ୍ରକାର ହେଲା। ଆଉ ଏଇଠି ଦେଖନ୍ତୁ, ସବୁ ଲୋକ ସବୁ କାଟୁଛନ୍ତି। ଆଉ ଏଇଠି ରନ୍ଧାବଢ଼ା ଚାଲିଛି। ଆଉ ଏଇଠି ଡାଲି, ଖଟା ଆଉ ପାଏସ ଆଉ ଭାତ, ଠାକୁରଙ୍କର ଯେଉଁ ଅନ୍ନ ସବୁ। ଏଇଠି ଲୋକମାନେ ସବୁ ଏଇଠି ଦେଖ ରନ୍ଧାବଢ଼ା, ଦେଖନ୍ତୁ ରନ୍ଧାବଢ଼ା କରୁଛନ୍ତି। ଆଉ ଏଇଠି ଆମେ ତ ଯେହେତୁ ଆମେ କଳସ ଇଏ କରିଥିଲୁ, ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଥିଲି, ଜଣଙ୍କ ମୋବାଇଲ।